ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ଏ ଯୋଉ ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଜନକ, ଏ ଚାରି ଋଷି ଅଛନ୍ତି, ଏ ତ୍ରିକାଳଦର୍ଶୀ, ଆଗତ ଭବିଷ୍ୟତ ସେ ଜାଣିପାରନ୍ତି। ମୁଁ ମାଗିବା ପୂର୍ବରୁ ଆଙ୍କୁ ଟିକେ ପଚାର, କାଳେ ମୋ ପରିଚୟ ଏମାନେ ଜାଣିଥିବେ। ଟିକେ ପଚାର।
ଏତିକି ବେଳେ ରାମ ଭଗବାନ ପଚାରିଦେଲେ, ଆପଣ ତ ଏ ବଂଶର ପୁରୋଧା, ଆପଣ କୁହନ୍ତୁ ଏ ପିଲା ପୁଅ କି? କିନ୍ତୁ ବାଲ୍ମୀକି କହିଲେ, ରାମ, କିଛି ଦିନ ତଳେ ଏଇ ପୁଅଟା ଆସିଥିଲା, ସୀତା ପାଖକୁ ମୁଁ ଥିଲି, କିନ୍ତୁ ସୀତା ତାକୁ ସେଦିନ ମନା କରିଥିଲା, ତୁ ମୋର ପୁଅ ନୁହଁ, ମୁଁ ତୋର ମା ନୁହଁ। ଇଏ ପଳେଇଥିଲା। ଆଜି ଏମିତି ଶୁଣିଛି ସୀତା ପାତାଳକୁ ଗଲାଣି, ପୁଣି ଆସି ପିତୃତ୍ୱର ଜାହିର କରୁଛି। ସମସ୍ତେ ମନା କଲେ, କହିଲେ ନା ଲବକୁଶ ତ ଆମ ପାଖରେ, ଇଏ କୋଉ ପୁଅ?
କଣ କହିଲେ?
ସମସ୍ତେ ମନା କରୁଛନ୍ତି।
ମନା କରୁଛନ୍ତି, ପରିଚୟ କେହି ଜାଣିନାହାନ୍ତି ତାହେଲେ ଶୁଣ, ମାଗୁଛି।
ନା। ସତ୍ୟ କର, ମୁଁ ମାଗିବି।
ସତ୍ୟ କର।
ରାମ ଭଗବାନ ସତ୍ୟ କରିଦେଲେ। ସତ୍ୟ ସତ୍ୟ ତିନି ବାର ସତ୍ୟ କରି କହୁଛି, ସୀତା ତୋର ମା, ରାମ ତୋର ବାପା, ଇଏ ଦିଟାକୁ ଛାଡି ଆଉ ଯାହା ମାଗିବୁ ତା ଦେଇଦେବି।
ତାହେଲେ ଶୁଣ, ମୁଁ କଣ ମାଗୁଛି।
ଋଷିମାନେ ବସିଛନ୍ତି, ଯଜ୍ଞର ପୂର୍ଣ୍ଣାହୁତି ସମୟ, ପୁଅଟା ମାଗିବ।
ମାଗ ମାଗ।
ଜ୍ଞାନୀ ମାନେ ସମସ୍ତେ ବିଚାର କରନ୍ତୁ। ଉପସ୍ଥିତ ଅଛନ୍ତି ଲବକୁଶ, ଉପସ୍ଥିତ ଅଛନ୍ତି ସମସ୍ତ ମୁନି ଋଷିମାନେ। ପୁଅଟା ମାଗିଲା। କଣ ମାଗିଲା ଆଜ୍ଞା?
କି ବିଶେଷ?
ହଁ, କଣ ମାଗିବ ଆଜ୍ଞା? ଇଏ ବଶିଷ୍ଠ, ବାଲ୍ମୀକ,
ବିଶ୍ୱାମିତ୍ର,
ବଶିଷ୍ଠ, ବାଲ୍ମୀକ,
ବିଶ୍ୱାମିତ୍ର,
ଜନକ, ଏ ଚାରି ଶିର କମଳ ମୋର
ସଡନ ବ୍ରେକ୍।
ହେ ସୂର୍ଯ୍ୟବଂଶୀ, ମୋର କିଛି ଆବଶ୍ୟକ ନାହିଁ। ଆପଣଙ୍କ ଏ ଯଜ୍ଞର ଯିଏ ମୁଖ୍ୟ ପୁରୋଧା ବଶିଷ୍ଠ, ବାଲ୍ମୀକ, ବିଶ୍ୱାମିତ୍ର, ଜନକ, ଇଏ ଚାରି ଜଣ ଋଷିଙ୍କର ମୁଣ୍ଡଟାକୁ କାଟିକିରି ମତେ ଦେଇଦେଲେ, ସୀତା ମୋର ମା ନୁହଁ, ରାମ ମୋର ବାପା ନୁହଁ, ମୁଁ ପଳେଇବି ହେ।
ବାଲ୍ମୀକ,
ଶୁଣ ରାମ, ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ଜନକ, ଏ ତ୍ରିକାଳଦର୍ଶୀ ହେଇ ଯଦି ଆଗତ ଭବିଷ୍ୟତ ମୋର ପରିଚୟ ଏମାନେ ଜାଣିପାରୁନାହାନ୍ତି, ଆଙ୍କ ଦେହରେ ମସ୍ତକ ରହିବା ଦରକାର ନାହିଁ।
କାଇ ନା ନା,
ଚାରି ମସ୍ତକ କାଟି ମୋ ହାତକୁ ଧରେଇ ଦିଅ। ମୋର ବାପା ଦରକାର ନାହିଁ କି ମୋ ମା ଦରକାର ନାହିଁ କି ମୋ ସିଂହାସନ ଦରକାର ନାହିଁ, ମୁଁ ଛାଡ଼ି ପଳେଇ ଯିବି। ଦିଅ ରାମ, ସତ୍ୟ କରିଛ, ନହେଲେ ଡେଇବି।
ର ଭଗବାନ ରାମ ଦ୍ୱନ୍ଦ୍ୱରେ ପଡ଼ିଗଲେ, କଣ କରିବେ ଆଜ୍ଞା? ସନ୍ତ ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ।
ବେଶ।
ଏ ରଘୁକୁଲ ରୀତି ସଦା
ଚାଲି
ପ୍ରାଣ ଯାଇ ପର ବଦଳ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ନବୀନ ସୁନ୍ଦର ପ୍ରଭୁ ହେ ରାଜୀବ ଲୋଚନ।
ଇଏ ତ ରଘୁକୁଲର ନୀତି, ସୂର୍ଯ୍ୟବଂଶର ପରମ୍ପରା, ପ୍ରାଣ ଚାଲିଯିବ, କଥା କେବେ ହେଲେ ଅନ୍ୟଥା ହବନି।
ନାଇଁ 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 ନାଇଁ।
ରାମ ତ ସତ୍ୟ କରିଛନ୍ତି, ସୀତା ତୋର ମା, ରାମ ତୋର ବାପା, ଇଏ ଦିଟା ଛାଡି ଯାହା ମାଗିବୁ ତା ଦେବି।
ଦେବୀ।
ଏ ତ ମାଗିଦେଲା ବଶିଷ୍ଠ, ବାଲ୍ମୀକି, ବିଶ୍ୱାମିତ୍ର, ଜନକ, ଚାରି ଋଷିଙ୍କର ମୁଣ୍ଡକୁ କାଟି ଚାରିଟା ଆଗ କଟା ମୁଣ୍ଡ ଦେଇଦେଲେ ମୁଁ ପଳେଇବି।
ଯିବି।
ଏ କଥାଟି ହେଲା ଆଡୁଆ।
ଧନ ମାଳିରେ
ଶୁଣିବେ ବସି ପଢୁଆ,
ଗଳା ମାଳିରେ
ନ୍ୟାୟ ତ ଭାରି ବଢିଆ,
ସୁନା ଥାଳିରେ
ଆଉ ଦୁଇ ପଦ କଥା ଯାହା ପୁରାଣ ବ୍ୟବସ୍ଥା, ମାଲ ଭଉଣୀ କେତେ ବସି ଅଛ ପରା ଯେତେ, କୋଉ ନ୍ୟାୟ କେଉଁ କଥା, ଇଏ ପର ବ୍ୟବସ୍ଥା, ରାମ ହେଲେ ହରବର।
ଥାଉ ଥାଉରେ, ଯାଉ ଯାଉରେ, ହଉ ହଉରେ, ବେଲେ ବେଲେରେ, ଗେଲେ ଗେଲେରେ, ଭଲେ ଭଲେରେ, ଜଗା।
ଗ୍ରହଣ କରିବେ, ନାଇଁ ତ ଚାରି ଜଣଙ୍କ ଋଷିଙ୍କର ମୁଣ୍ଡ କାଟିକି ଦେବେ ନା ନାଇଁ? ସତ୍ୟ କରିଦେଇଛନ୍ତି।
ବାସ୍ ବାସ୍ ବାସ୍।
ଠିଆ ହେଇଛି ଦାମ୍ଭିକ ଭାବରେ ପୁଅ।
ହଁ ହଁ।
ରାମଙ୍କର ବିଚାର କଣ ହବ? ଯଦି ପୁଅ ବୋଲି ଗ୍ରହଣ କରିବେ, ଇଏ ଦୁନିଆ ଜାଣିଛି ସୀତାଙ୍କର ଯୋଡ଼ାଏ ପୁଅ, ଲବ ଆଉ କୁଶ। ଇଏ କିଏ?
ଇଏ କିଏ ସାଇଲା?
ଯଦି ପୁଅ ବୋଲି ଗ୍ରହଣ ନ କରିବେ, ତାହେଲେ ସତ୍ୟ କରିଛନ୍ତି, ଏ ଚାରି ଜଣଙ୍କ ଋଷିଙ୍କ ମୁଣ୍ଡ କାଟିକି ଦେବେ।
କଟା ମୁଣ୍ଡ ଦରକାର।
ଇଏ ତ ସୂର୍ଯ୍ୟବଂଶର କୀର୍ତ୍ତି, ରଘୁବଂଶର କୀର୍ତ୍ତି।
ଆଜ୍ଞା।
ପ୍ରାଣ ଯିବ କିନ୍ତୁ ଅସତ୍ୟ ହେବେନି।
ନା ନା।
ଯେତେବେଳେ ଭଗବାନ ରାମ କିଂ କର୍ତ୍ତବ୍ୟ ବିମୂଢ଼ ହଉଛନ୍ତି, ଉଠିଲେ କୂଳଗୁରୁ ବଶିଷ୍ଠ, ସୂର୍ଯ୍ୟବଂଶର ପୁରୋଧା।
ବାସ୍ ବାସ୍। ହଁ ହଁ ହଁ।
ମା ପୁରୋହିତ ତ ପୁରର ଯଜମାନର ହିତ କାମନା, ମଙ୍ଗଳ କାମନା କରିବେ ପୁରୋହିତ।
ହଁ।
ଉଠିଲେ ବଶିଷ୍ଠ, ହସିଲେ ହସିଲେ, ଧରିଲେ ଶାନିତ ତୀକ୍ଷ୍ଣ ତରବାରୀ। ମା ସମସ୍ତେ ଶୁଣ, ତରବାରୀ ଧରିଲେ, ବଢେଇ ଦେଲେ ରାମଙ୍କ ହାତକୁ। କହିଲେ, ରାମ, ମୁଁ ତୁମର ପ୍ରିୟ ବଂଶର ପୁରୋଧା, ମୋ ଯଜମାନ ବଂଶରେ କଳଙ୍କ ନ ଲାଗୁ।
ବାବା। ବେଶ।
ନିଅ ଶାନିତ ତରବାରୀ ନିଅ, ମୋ ମୁଣ୍ଡଟାକୁ କାଟିକିରି ପୁଅକୁ ଦେଇଦିଅ।
ନିଅ ରାମ, ନିଅ ଏ ତରବାରୀ ନିଅ, ମୋ ମସ୍ତକ କାଟିଦିଅ।
ବଶିଷ୍ଠ ମୁଣ୍ଡ ଦେଖେଇ ଦେଲେ। ଆଜ୍ଞା, ପାଖରେ ବସିଛନ୍ତି ବିଶ୍ୱାମିତ୍ର। କହିଲେ, ରାମ, ମୁଁ ତୁମର ଗୁରୁ। ଆରେ ଗୁରୁ ଶିଷ୍ୟଙ୍କୁ ପାରି କରେ, ସୁଶିଷ୍ୟ ଗୁରୁଙ୍କୁ।
ହେଇ ହେଇ।
ଉଦ୍ଧାରେ, ସୁଶିଷ୍ୟ ଗୁରୁଙ୍କୁ ଉଦ୍ଧାରେ, ସୁଶିଷ୍ୟ ଗୁରୁଙ୍କୁ ଉଦ୍ଧାରେ।
ମୁଁ ତୁମର ଗୁରୁ, ମୁଁ ବି ତୁମକୁ ଶିଖାଇଛି ସଦା ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
ମଙ୍ଗଳ।
ନିଅ ରାମ, ଧର ଶାନିତ ତରବାରୀ, ମୋ ମୁଣ୍ଡଟାକୁ କାଟି ପୁଅକୁ ଦେଇଦିଅ, କିନ୍ତୁ
ବାସ୍।
ହଁ ରାମ,
ସୂର୍ଯ୍ୟ ବଂଶରେ କଳଙ୍କ ନ ଲାଗୁ।
ଦେଖ ରାମ, ତମେ ମୋ ମସ୍ତକ ନେଇଯାଅ।
ହଁ, ତମ ଡାଲା ବାଜିବନି ଆଉ କେଇ ଦିନ ସଗାଇ ନ ଯାଇଥାନ୍ତ।
ହଁ।
ବଶିଷ୍ଠ ମୁଣ୍ଡ ଦେଖେଇ ଦେଲେ, ବିଶ୍ୱାମିତ୍ର ମୁଣ୍ଡ ଦେଖେଇ ଦେଲେ।
ହଁ।
ଆଜ୍ଞା, ଉଠିଲେ ଆଚାର୍ଯ୍ୟ ଜନକ।
ବାବା।
କହିଲେ, ରାମ, ଡେରି କରନା, ଧର ଶାନିତ ତରବାରୀ, ମୁଣ୍ଡଟାକୁ କାଟିଦିଅ, ପୁଅଟା ଚାଲି ଯାଉ, ସୂର୍ଯ୍ୟ ବଂଶରେ କଳଙ୍କ ନ ଲାଗୁ।
ହଁ ରାମ, ମୁଁ ମୁଣ୍ଡ ଦେଖାଉଛି, ମୁଣ୍ଡଟା କାଟିଦିଅ, ସେ ପିଲା ହାତରେ ଧରେଇ ଦିଅ, କିନ୍ତୁ ସୂର୍ଯ୍ୟବଂଶରେ କଳଙ୍କ ନ ଲାଗୁ।
ଜନକ
ହେ ଜ୍ଞାନୀମାନ, ମୁଣ୍ଡ ଦେଖେଇଲେ ଆପଣମାନଙ୍କର ବଶିଷ୍ଠ, ମୁଣ୍ଡ ଦେଖେଇଲେ ଆପଣମାନଙ୍କର ବିଶ୍ୱାମିତ୍ର, ମୁଣ୍ଡ ଦେଖେଇ ଦଉଛନ୍ତି ଜନକ।
ବାସ୍ ବାସ୍। ବିଶ୍ୱାମିତ୍ର। ଜନକ।
ଶେଷ ଭାଗରେ ବସିଛନ୍ତି ମହର୍ଷି ବାଲ୍ମୀକି।
ବାଲ୍ମୀକି।
ଯେତେବେଳେ ତିନି ଜଣ ଠିଆ ହେଇ ମୁଣ୍ଡ ଦେଖେଇ ଦେଲେଣି, ବାଲ୍ମୀକି ଦେଖିଲେ ମୋ ସମୟ ଆସିଗଲା, ମୋ ସମୟ ଆସିଗଲା,
ବାସ୍ ବାସ୍। ପାଳି ପଇଲା ଆଉ।
ହଁ ହଁ।
ଆଜ୍ଞା, ଆଉ ଲାଷ୍ଟ ପାଳି ତାଙ୍କର ଆଉ।
ମୋ ସମୟ ଆସିଗଲା।
ଏ।
ବାଲ୍ମୀକି କଣ କଲେ ନା, ଯଜ୍ଞଶାଳା ଭିତରୁ ଉଠିଲେ, ଆଉ ରହିଲେ କି?
ହଁ ହଁ। ଆଉ?
ଇରେ ବାଲ୍ମୀକି ଗଲେ ପଳାଇ,
ମୋ ବାୟା ମନ, ମୋ ବାୟା ମନ,
ଯଜ୍ଞଶାଳା ଛାଡି ଦେଇ। ବାଲ୍ମୀକି ଉଠିଲେ ସିନା, ଆଉ କଣ ମୁଣ୍ଡ ଦେଖେଇଲେ କି? ବାଲ୍ମୀକି ଯଜ୍ଞଶାଳା ଛାଡି ଦୌଡ଼ିଲେ।
ଏ ଆଙ୍କର ସଙ୍ଗାଇ ନଦାବ, ମୁଁ ଆଉ କିଛି ପେଲି ବସି ମୁଁ କାହିଁ ମସ୍ତକ ଦେଖେଇବି?
ଏ ଏ।
ମୁଁ ଦୌଡ଼ି ଖସି ପଳେଇଲେ କାମ ସରିଲା।
ଯେତେବେଳେ ବାଲ୍ମୀକି ଦୌଡ଼ି ପଳେଇଲେ, ଲବ କୁଶ ଠିଆ ହେଇଥିଲେ।
ହେଇ ହେଇ। ହେରି ହେରି।
କୁଶ କହିଲା, ଏ ମୋ ବାପାଙ୍କ କୀର୍ତ୍ତିରେ କଳଙ୍କ ଲାଗିବନି ବୋଲି ଇଏ ତିନି ବାବାଜୀ ମୁଣ୍ଡ ଦେଖେଇଲେ, ଆମ ଜେଜେ କଣ ଦୌଡ଼ି ପଳଉଛନ୍ତି?
ହେରି।
ଆମ ଜେଜେ କଣ ଦୌଡ଼ି ପଳଉଛନ୍ତି?
ହେ ହେ।
ଇଏ କୁଶ ଧାଇଲା ପଛରେ,
ମୋ ବାୟା ମନ, ମୋ ବାୟା ମନ,
ରୁହ ରୁହ ଡାକିବାରେ ମୋ କୁଶ ଦୌଡ଼ିଲା ଆଉ କହିଲା, ଜେଜେ, ଜେଜେ ରୁହ, ଜେଜେ, ଜେଜେ ରୁହ।
ଜେଜେ ରୁହ, ରହିଯାଅ, ରହିଯାଅ ଜେଜେ, କୁଆଡ଼େ ପଳଉଛ?
କୁଶ ତ ଖଳ ପ୍ରକୃତିର ଲୋକ, ଧଇଲା ଧନୁଶର ଆଉ କହିଲା, ଜେଜେ ଠିଆ ହୁଅ, ଠିଆ ହୁଅ, ନହେଲେ ଶରଟା ତୁମର ବକ୍ଷ ଭେଦ କରିବ। ବାଲ୍ମୀକିଙ୍କ ପଛରେ ଧନୁଶର ଧରି କ୍ଷିପ୍ର ଗତିରେ ଦୌଡୁଛି କୁଶ। ବାଲ୍ମୀକି ଦେଖିଲେ ସରିଗଲା, ସରିଗଲା, ଆମର ତ ସରିଗଲା, ନିଶ୍ଚିତ ଏ ମାରିଦବ, ନିଶ୍ଚିତ ମାରିଦବ, କାହିଁକିନା କୁଶଟା ଚଗଲା, କୁଶଟା ଦୁଷ।
ମାରିଦବ ଆଉ। ସାଂଘାତିକ ସାଂଘାତିକ ଆଜ୍ଞା।
ଏହା କିଛି ବାଟ ଦୌଡ଼ିଗଲା ପରେ ବାଲ୍ମୀକି ଚାହୁଁଛନ୍ତି କୁଶ ଆସୁଛି ପଛରେ।
ହେଇ ହେଇ।
ଅନତି ଦୂରକୁ ଦୌଡ଼ି ଯାଇ ମହର୍ଷି ବାଲ୍ମୀକି ହଠାତ୍ ବସିଗଲେ।
ଯା।
କୂଳ କୁଣ୍ଡଳିନୀ ଜାଗ୍ରତ କରି ମହର୍ଷି ବାଲ୍ମୀକିଙ୍କର ଯୋଗ ଆରମ୍ଭ ହେଇଗଲା। କୁଶ ଆଜ୍ଞା ଧନୁଶର ଧରି ଦୌଡ଼ିଛି ପଛରେ।
ହେଇ ହେଇ।
ଯାଇ ଯେତେବେଳେ ପହଞ୍ଚିଗଲା, ଡାକିଲା, କହିଲା, ଜେଜେ, ଜେଜେ, ସୂର୍ଯ୍ୟବଂଶରେ କଳଙ୍କ ନ ଲାଗିବା ପାଇଁ, ମୋ ବାପାଙ୍କ କୀର୍ତ୍ତିରେ କଳଙ୍କ ନ ଲାଗିବା ପାଇଁ ତିନି ବାବାଜୀ ତିନି ଋଷି ମୁଣ୍ଡ ଦେଖେଇଲେ। ହେଲେ ଆପଣ କଣ ଯଜ୍ଞଶାଳା ଛାଡ଼ି ପଳେଇ ଆସିଲେ? କୁହ ଜେଜେ, କୁହ ଜେଜେ। ଯେତେ କହିଲେ ଆଜ୍ଞା ବାଲ୍ମୀକି କିଛି କହୁନାହାନ୍ତି ଆଜ୍ଞା।
ନାଇଁ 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 ନାଇଁ।
ଠିକ ଏତିକି ବେଳେ, ଠିକ ଏତିକି ବେଳେ ଇରେ କୁଶ ଗଲା ଚିଡି, ଇଏ ଝିଙ୍କି ବୁଢା ଦାଢି, ଇଏ କ୍ରୋଧାଗ୍ନି ଦେଲେ ଟିଚା, ଇଏ ଅଗ୍ନି ପଲକରେ, ଅଗ୍ନି ସ୍ଫୁଲିଙ୍ଗ, ଅଗ୍ନି ସ୍ଫୁଲିଙ୍ଗ, କୁଶ ଜାଳୁ ଅଛି।
ବେଳେ।
ଜେଜେ ଜେଜେ ଡାକି ଯେତେବେଳେ ଆଜ୍ଞା କୁଶ ନିରାଶ ହଏ, ବାଲ୍ମୀକି ଯୋଗ ଧ୍ୟାନସ୍ଥ ହେଇଗଲେଣି।
ବାସ୍।
କୁଶ ରାଗିକିରି ବାଲ୍ମୀକିଙ୍କର ଧଳା ଦାଢିଟାକୁ ଧରି ଝିଙ୍କି ଦେଲା ଆଉ କହିଲା, ଜେଜେ କୁହ। ଯେତେବେଳେ ଆଜ୍ଞା ଦାଢିକି ଧରି ଝିଙ୍କି ଦେଲା, ଆଜ୍ଞା ଦାଢିକି ଧରିବା କେତେ କଷ୍ଟ, କେତେ କଷ୍ଟ।
ଆଉ
ସେତେବେଳକୁ ବାଲ୍ମୀକି ପୁରା ଯୋଗରେ ରହିଗଲେଣି, କୂଳ କୁଣ୍ଡଳିନୀ ଜାଗ୍ରତ କରି ଧ୍ୟାନସ୍ଥ ଅଛନ୍ତି।
ହଁ,
ଫୁଲ
ଯେତେବେଳେ
ଯୋଡ଼ାଏ ଜିନିଷକୁ ଟାଣିଦ ଭାରି କଷ୍ଟ ହବ।
ଆଉ
ଏକ କଲିକି ଆଉ ଜଣେ ନିଶ ଦାଢି ଦାଢି ମାନେ ବ୍ରହ୍ମ ହେଇଯିବ।
ଦାଢି ଦାଢି।
ଯେତେବେଳେ ଦାଢିକି ଧରି ଝିଙ୍କି ଦେଇ କୁଶ ଗର୍ଜନ କରେ, ମହର୍ଷି ବାଲ୍ମୀକି କ୍ରୋଧରେ ଚାହିଁଦେଲେ। ଯୋଗରେ ଥିଲେ, କ୍ରୋଧରେ ଚାହିଁଦେଲେ। କ୍ରୋଧ ଅଗ୍ନି ତାଙ୍କର ଅଗ୍ନିରୁ ଚକ୍ଷୁରୁ ଅଗ୍ନି ବାହାରିଲା। କ୍ରୋଧ ଅଗ୍ନି ଆଜ୍ଞା ଅଗ୍ନି ବାହାରିଲା। ଇଏ ତ ଆଗରେ ଠିଆ ହେଇକି ଦାଢି ଧରିଛି ଆଜ୍ଞା, ସେଇ କ୍ରୋଧ ଅଗ୍ନିରେ କୁଶ ଜଳିଲା।
ହଁ ହଁ।
ଯେତେବେଳେ ଅଗ୍ନି ପଡ଼ିଲା, କୁଶ ଜଳିଲା। ଆଉ ଏବେ କୁଶ ଏବେ ଜଳିଗଲା।
ଜଳିଲା ଜଳିଲା।
ମୋ ବାୟା ମନ, ମୋ ବାୟା ମନ,
ଜେଜେ ଜେଜେ ଡାକି होला।
ମୋ ବାୟା ମନ।
ଶରୀରରେ କ୍ରୋଧ ଅଗ୍ନି ନିଆଁଟା ଲାଗିଛି।
ହଁ ହଁ।
ଜେଜେ ମରିଗଲି, ଜେଜେ ମରିଗଲି, ଜେଜେ ମରିଗଲି ଚିତ୍କାର କରି ଗଡୁଛି କୁଶ।
ଜଳିଗଲି ଜଳିଗଲି।
ଏତିକି ବେଳେ କୁଶ ପଛେ ପଛେ ଲବ ଆସୁଛି, ଲବ ପଛେ ପଛେ ରାମ ଆସୁଛନ୍ତି, ଭରତ, ଶତ୍ରୁଘ୍ନ, ଅନ୍ୟ ଋଷିମାନେ ସମସ୍ତେ ଆସୁଛନ୍ତି ଆଜ୍ଞା।
ଆଜ୍ଞା। ସମସ୍ତେ।
ସେ ପୁଅ ବି ଆସୁଛି।
ହଁ ହଁ।
ସେତେବେଳକୁ କୁଶ ଶରୀରରେ ଅଗ୍ନି ଲାଗି କୁଶ ଜଳି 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 ନିଶ୍ଚିହ୍ନ ବସିଲାଣି। ପହଞ୍ଚିଗଲା ଲବ, ଡାକିଦେଲା, ଜେଜେ ଜେଜେ, ପିଲାଟି ଦିନରୁ ଆମ ଦୁଇ ଭାଇକି ପାଳିଥିଲ, ମୋରି ଆଖି ଆଗରେ ମୋ ଭାଇକି ଜାଳିଦେଲ, ମାରିଦେଲ, ମତେ ଜାଳିଦିଅ ଜେଜେ, ମତେ ମାରିଦିଅ, ମାରିଦିଅ, ମତେ ମାରିଦିଅ। ଭଗବାନ ରାମ ପହଞ୍ଚିଲେ, କହିଲେ, ମହର୍ଷି, ସୀତା ସମ୍ମୁଖରେ ମତେ ସେଦିନ ଚିହ୍ନେଇ ଦେଇଥିଲେ ଏଇ ମୋର ଦୁଇ ପୁଅ, କିନ୍ତୁ ଆପଣ କଣ କଲେ?
ହଁ ହଁ।
ସୂର୍ଯ୍ୟ ବଂଶର ଦାୟାଦକୁ ଜାଳିଦେଲେ, ଜାଳିଦେଲେ, ଜାଳିଦେଲେ। କାନ୍ଦୁଛି ଲବ, କାନ୍ଦୁଛି ରାମ। ପହଞ୍ଚିଗଲେ ମହର୍ଷି ବାଲ୍ମୀକି। ଲଙ୍କାରୁ ଆସିଥିବା ପୁଅଟା ବି ପହଞ୍ଚି ଯାଇଛି।
ଓହୋ ହୋ ହୋ।
ରାମଙ୍କ ଆଖିରେ ଲୁହ ଦେଖି, ଲବ ଆଖିରେ ଲୁହ ଦେଖି ମହର୍ଷି ବାଲ୍ମୀକି ଉଠିଲେ, କହିଲେ, ରାମ, ମୁଁ ଜାଳି ଦେଇଛି,
ବାଲ୍ମୀକି। ଓହୋ।
ହଁ ହଁ।
ମୁଁ ଜାଳି ଦେଇଛି, କିନ୍ତୁ ହେଲେ ଏ ଜଳିଯିବା ପୁଅଟା ତୁମ ପୁଅ ନୁହଁ, ତୁମ ପୁଅ ନୁହଁ, ତୁମ ପୁଅ ନୁହଁ।
ପୁଅ ନୁହଁ।
ନା କଣ ହେଲା?
ହଁ।
ନା ଏ ଯୋଉ ପୁଅ ଆସିଛି, ଇଏ ହଉଛି ପ୍ରକୃତ ସୀତା ଗର୍ଭରୁ ଜନ୍ମ ସୀତାର ପୁଅ ହେ। ନା ସିଏ ଜଳିଗଲା କୁଶ ନାନା, ସିଏ ତୁମ ପୁଅ ନୁହଁ, ତୁମ ପୁଅ ହଉଛି ଲବ ଆଉ ଏଇ ହଉଛି କୁଶ।
ହଁ। ଆଉ
ନା ଏ ପୁଅ, ଏ ପୁଅ କିଏ?
କିଏ କିଏ କିଏ?
ନା ମୋରି ଦ୍ୱାରା ନିର୍ମିତ
ବାୟା ମନ, ବାୟା ମନ,
ଗଢ଼ିଥିଲି ଏଇ ସୁତ। ଏ ଯୋଉ ପୁଅଟା ଜଳିଲା, ଇଏ ତୁମର ପୁଅ ନୁହଁ। ଏ ଯୋଉ ପୁଅ ଲଙ୍କାରୁ ଆସିଛି, ଇଏ ତୁମର ପ୍ରକୃତ ପୁଅ। ନା କେମିତି? ନା ହେ ରାମ, ସେଦିନର କଥା, ଇଏ ମୋ ମାୟା ନିର୍ମିତ ପୁଅ। ନା କେମିତି? ନା ରାବଣ ବଦ୍ଧ ପରେ ତୁମେ ଯେତେବେଳେ ରାବଣ ବଦ୍ଧ କରି ଫେରିଲ, ହଁ, ରାକ୍ଷସ କୂଳ ବିନାଶ କରିବା ପରେ ରାବଣର ମାମୁଁ ଲବଣାସୁର, ସିଏ ଲଙ୍କାବାସୀକି ଜଣେଇଥିଲା, ମୁଁ ସୂର୍ଯ୍ୟବଂଶ ଧ୍ୱଂସ କରିବି, ରାମବଂଶ ଧ୍ୱଂସ କରିବି।
ହଁ ହଁ। ଲବଣାସୁର। ଧ୍ୱଂସ କହିଥିଲା।
ଅପେକ୍ଷା କରିଥିଲା ଲବଣାସୁର।
ବାସ୍ ବାସ୍ ବାସ୍।
କିନ୍ତୁ ଦିନେ ଲବକୁଶ ମୋ ଆଶ୍ରମରେ ଶୋଇଛନ୍ତି, ସୀତା ଯାଇଛି ସ୍ନାନ କରିବା ପାଇଁ, ମୁଁ ପୁଷ୍ପବାଟିକାରେ ଅଛି।
ଆଜ୍ଞା। ହଁ।
ଏଇ ଲବଣାସୁର ମାୟାରେ ମୋ ଆଶ୍ରମରେ ପଶିଲା।
ଓହୋ।
ଯେତେବେଳେ ଲବଣାସୁର ମୋ ମାୟାରେ ମୋ ଆଶ୍ରମରେ ପଶେ, ଇଏ ଲବକୁଶ ଦି ଭାଇ ଯାକ ଶୋଇଛନ୍ତି ତ, ଭାବିଲା ଇଏ ଦି ଜଣକୁ ନେଇଯିବ, ଲଙ୍କାରେ ମାରିଦବ।
ପଶିଲା।
ଦି ଭାଇକି ଧରି ଯେତେବେଳେ ଲବଣା ମାୟାରେ ଉଠେ,
ହଁ।
ଇଏ ଦିଟା ଆଗ ପୁଅକୁ ଧରି ଉଠି ପାରିଲାନି।
ନା ନା।
ତେଣୁ ଲବୁକୁ ଛାଡି କୁଶୁକୁ ନେଇ ପଳେଇଗଲା। ଆକାଶ ମାର୍ଗରେ ଗଲାବେଳେ ମୁଁ ପୁଷ୍ପ ଉଦ୍ୟାନରେ ଥିଲି, ଦେଖିଦେଲି, ନେଇ ପଳେଇଲାଣି, ମୋର ଆୟତ ବାହାରେ ହେଇଗଲା।
ହଁ।
ନେଇଗଲା।
କଣ କରିବି, କଣ କରିବି? ସୀତା ତ ଯାଇଛି ସ୍ନାନ କରିବା ପାଇଁ। ସୀତା ଆସିଲେ ତା ପୁଅକୁ ନ ପାଇଲେ କାନ୍ଦିବ, ତା ଆଖିର ଲୁହା ଆଉ ସହିପାରିବିନି, ଆଉ ସହିପାରିବିନି, ମୋ ଝିଅକୁ ଆଉ ଦୁଃଖ ଦେଇପାରିବିନି।
କାନ୍ଦିବ। ନାଇଁ ନାଇଁ ନାଇଁ। ନାଇଁ ନାଇଁ।
ତେଣୁ ସିଏ ନ ଜାଣିବାରେ, ତାର ଅଜ୍ଞାତରେ ମୁଁ ନିଜେ ଆସି ଧରିଲି କୁଶ।
ଆଚ୍ଛା ଆଚ୍ଛା। ହଁ। ଆଚ୍ଛା।
ଇଏ କୁଶ ପିତୁଳିକା କରି ମୋ
ମାୟା ମନ ମୋ ମାୟା ମନ।
ମୃତ୍ୟୁବାଣୀ ମନ୍ତ୍ର ଭରି ମୋ
ମାୟା ମନ।
ମୁଁ କୁଶ ନିର୍ମିତ କରି, କୁଶ ପିତୁଳିକା କରି, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରରେ ଜୀବନ୍ୟାସ ଦେଲି ମୋର ସାଧନା ବଳରେ।
ଆଜ୍ଞା। ବାସ୍ ବାସ୍।
ଯୋଉ ପୁଅକୁ ନେଇଥିଲା ତାରି ରୂପ, ତାରି ଆକାର, ତାରି ଶରୀର ଚିନ୍ତା କରି ପୁଅଟାଏ ତିଆରି କରି ଶୁଆଇଦେଲି।
ବାह।
ଦେଖନ୍ତୁ ମୁନି ଋଷିମାନଙ୍କର ଶକ୍ତି କେତେ।
ଓହୋ।
ହଁ, କିନ୍ତୁ ସୀତା ଆସିଲା, ଜାଣିପାରିଲାନି ଇଏ ହଉଛି ମୋର ମାୟା ନିର୍ମିତ ପୁଅ।
ନା।
ଆଉ ଇଏ ଯୋଉ ପୁଅ ଯାଇଛି ସେ ପ୍ରକୃତ ସୀତା ଗର୍ଭଜ ସନ୍ତାନ, ପ୍ରକୃତ ସିଏ ହଉଛି କୁଶ।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।